Welcome to Siddhivinayak Tutorial. ସୁପ୍ରଭାତ ପିଲାମାନେ, ଆଜି ଆମେ କରିବା ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶୂନ୍ୟ ପାଠର ଗୁଣିତକ ଓ ଗୁଣନୀୟକ ନମ୍ବର 1ରୁ 18 ପର୍ଯ୍ୟନ୍ତ। ଏବେ ଆମେ ଯିବା ପିଲେ ପ୍ରଶ୍ନ ନମ୍ବର 1, ଗୁଣିତକ କାହାକୁ କହନ୍ତି? ଉତ୍ତରଟି ପିଲେ, ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାଠାରୁ ବଡ଼ କିମ୍ବା ତା ସହିତ ସମାନ ସଂଖ୍ୟା ଯେଉଁମାନେ ସେହି ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ବିଭାଜିତ ହୁଅନ୍ତି, ସେମାନଙ୍କୁ ସଂଖ୍ୟାର ଗୁଣିତକ କହନ୍ତି। ଉଦାହରଣରେ ହେଲା, ମନେକର ସଂଖ୍ୟା ହେଲା 5, 5ର ଗୁଣିତକ 5, 10, 15, 20, 25। ହେଲେ ଏଠାରେ 5, 10, 15 କ'ଣ? ସେ ହେଲା 5ର ଗୁଣିତକ। କାହିଁକି? 5 ଦ୍ୱାରା ଏମାନେ ବିଭାଜ୍ୟ, ତେଣୁ ହେଲା ଏମାନେ 5ର ଗୋଟିଏ ଲେଖାଏଁ ଗୁଣିତକ। ଏବେ ଆମେ କରିବା ପ୍ରଶ୍ନ ନମ୍ବର 2, ପ୍ରତ୍ୟେକ ସଂଖ୍ୟା କାହାର ଗୁଣିତକ? ଉତ୍ତରଟି ପିଲେ, ପ୍ରତ୍ୟେକ ସଂଖ୍ୟା 1ର ଗୁଣିତକ। ଏବେ ଆମେ କରିବା ପ୍ରଶ୍ନ ନମ୍ବର 3, 0 କାହାର ଗୁଣିତକ? ଉତ୍ତରଟି, 0 କୌଣସି ସଂଖ୍ୟାର ଗୁଣିତକ ନୁହେଁ। ଏବେ ଆମେ କରିବା ପ୍ରଶ୍ନ ନମ୍ବର 4, ଏକ ସଂଖ୍ୟାର ପ୍ରତ୍ୟେକ ଅଣଶୂନ୍ୟ ଗୁଣିତକ ସେହି ସଂଖ୍ୟାଠାରୁ ଡ୍ୟାସ୍ ବା ସେହି ସଂଖ୍ୟା ସହ ଡ୍ୟାସ୍। ଉତ୍ତରଟି, ଏକ ସଂଖ୍ୟାର ପ୍ରତ୍ୟେକ ଅଣଶୂନ୍ୟ ଗୁଣିତକ ସେହି ସଂଖ୍ୟାଠାରୁ ବଡ଼ ବା ସେହି ସଂଖ୍ୟା ସହ ସମାନ। ପ୍ରଶ୍ନ ନମ୍ବର 5, ଗୁଣନୀୟକ ବା ଉତ୍ପାଦକ କାହାକୁ କହନ୍ତି? ଉତ୍ତରଟି, ଗୁଣ୍ୟ ଓ ଗୁଣକ ସମ୍ପୃକ୍ତ ଗୁଣଫଳର ଗୋଟିଏ ଲେଖାଏଁ ଗୁଣନୀୟକ ବା ଉତ୍ପାଦକ ଅଟନ୍ତି। ପ୍ରଶ୍ନ ନମ୍ବର 6, 15ର ବୃହତ୍ତମ ଗୁଣନୀୟକ କେଉଁ ସଂଖ୍ୟା? 15ର କ୍ଷୁଦ୍ରତମ ଗୁଣନୀୟକ କେଉଁ ସଂଖ୍ୟା? ଉତ୍ତରଟି, 15ର ବୃହତ୍ତମ ଗୁଣନୀୟକ 15 ଓ କ୍ଷୁଦ୍ରତମ ଗୁଣନୀୟକ ହେଲା 1। ପ୍ରଶ୍ନ ନମ୍ବର 7, କେଉଁ ସଂଖ୍ୟାର ଗୋଟିଏ ମାତ୍ର ଗୁଣନୀୟକ ଅଛି? ଉତ୍ତରଟି, 1ର ଗୋଟିଏ ମାତ୍ର ଗୁଣନୀୟକ ଅଛି। ପ୍ରଶ୍ନ ନମ୍ବର 8, 23ର କେତେ ଗୋଟି ଗୁଣନୀୟକ ଅଛି? ଉତ୍ତରଟି, 23ର ଦୁଇଟି ଗୁଣନୀୟକ ଅଛି, ସେଗୁଡ଼ିକ ହେଲା 23 ଓ 1। ପ୍ରଶ୍ନ ନମ୍ବର 9, କାହାକୁ ମୌଳିକ ସଂଖ୍ୟା କୁହାଯାଏ? ଉତ୍ତରଟି, ଯେଉଁ ସଂଖ୍ୟାମାନଙ୍କର କେବଳ ଦୁଇଟି ମାତ୍ର ଗୁଣନୀୟକ ଅଛି, ସେମାନଙ୍କୁ ମୌଳିକ ସଂଖ୍ୟା କୁହାଯାଏ। ଏବେ ଆମେ ଯିବା ପ୍ରଶ୍ନ ନମ୍ବର 10, ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଉତ୍ତରଟି ପିଲେ, ଯେଉଁ ସଂଖ୍ୟାମାନଙ୍କର ଦୁଇରୁ ଅଧିକ ଗୁଣନୀୟକ ଅଛି, ସେମାନଙ୍କୁ ଯୌଗିକ ସଂଖ୍ୟା କୁହାଯାଏ। ପ୍ରଶ୍ନ ନମ୍ବର 11, 1 ଯୌଗିକ ବା ମୌଳିକ ସଂଖ୍ୟାର ଅନ୍ତର୍ଗତ କି? ଏହା କେଉଁ ପ୍ରକାର ସଂଖ୍ୟା? ଉତ୍ତରଟି, 1 ଯୌଗିକ ବା ମୌଳିକ ସଂଖ୍ୟାର ଅନ୍ତର୍ଗତ ନୁହେଁ, ଏହା ଏକ ସ୍ୱତନ୍ତ୍ର ସଂଖ୍ୟା। ପ୍ରଶ୍ନ ନମ୍ବର 12, 1 ଠାରୁ 10 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ କିଏ? ଉତ୍ତରଟି ପିଲେ, 1 ଠାରୁ 10 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ହେଲା କ'ଣ? 2, 3, 5, 7। ଏମାନେ ହେଲେ ଗୋଟେ ଗୋଟେ ମୌଳିକ ସଂଖ୍ୟା। ଏବେ ଆମେ କରିବା ପ୍ରଶ୍ନ ନମ୍ବର 13, 20ରୁ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ କିଏ? ଉତ୍ତରଟି ଜାଣିବା ପୂର୍ବରୁ ପିଲାମାନେ, ତୁମମାନଙ୍କୁ ମୁଁ ମନେ ପକାଇ ଦେଉଛି, ମୌଳିକ ସଂଖ୍ୟା ହେଲା ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାହାକୁ ଆମେ ମୌଳିକ ସଂଖ୍ୟା କହିଥାଉ। ତେଣୁକରି 20ରୁ 30 ମଧ୍ୟରେ ମୌଳିକ ସଂଖ୍ୟା ସେ କହିଛି, ତ 30 ଓ 20 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ହେଲା 23 ଓ 29। ଏବେ ଆମେ ଯିବା ପ୍ରଶ୍ନ ନମ୍ବର 14, 30 ଠାରୁ 50 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ କିଏ? ଉତ୍ତରଟି ପିଲେ, 30 ଠାରୁ 50 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ହେଲା କିଏ? 31, 37, 41, 43 ଓ 47। ଏବେ ଆମେ ଯିବା ପ୍ରଶ୍ନ ନମ୍ବର 15, 50 ଠାରୁ 80 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ କିଏ? ଉତ୍ତରଟି ପିଲେ, 50 ଠାରୁ 80 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ହେଲା 53, 59, 61, 67, 71, 73 ଆଉ 79 ହେଲା। ଏବେ ଆମେ ଯିବା ପ୍ରଶ୍ନ ନମ୍ବର 16, 80 ଠାରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ କିଏ? ଉତ୍ତରଟି, 80 ଠାରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ହେଲା 83, 89, 97। ଏବେ ଆମେ ଯିବା ପ୍ରଶ୍ନ ନମ୍ବର 17, 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଉତ୍ତରଟି, 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। ପ୍ରଶ୍ନ ନମ୍ବର 18, 50 ମଧ୍ୟରେ ଥିବା ଯମଜ ମୌଳିକ ସଂଖ୍ୟା ଲେଖ। ଉତ୍ତରଟି, ଉତ୍ତର ଜାଣିବା ପୂର୍ବରୁ ପିଲେ, ମୁଁ ଯମଜ ମୌଳିକ ବିଷୟରେ ତୁମମାନଙ୍କୁ କିଛି କହିଦେଉଛି। ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ଦୁଇଟି ସଂଖ୍ୟାକୁ ଆମେ ବିୟୋଗ କଲେ ବିୟୋଗ ଫଳ ଆମେ 2 ପାଇବା, ତାକୁ ଆମେ ଯମଜ ମୌଳିକ କହିଥାଉ। ହେଲା ତ, ଏ ପ୍ରଶ୍ନରେ କ'ଣ କହିଛି? 50 ମଧ୍ୟରେ ଥିବା ଯମଜ ମୌଳିକ ସଂଖ୍ୟା ଲେଖ। ସେଗୁଡ଼ିକ ହେଲା 3 ଓ 5, 5 ଓ 7, 11 ଓ 13, 17 ଓ 19, 29 ଓ 31, 41 ଓ 43, ଏଗୁଡ଼ିକ ହେଲା ଯମଜ ମୌଳିକ।